ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ରଘୁ ବନ୍ଧୁକ ଦେଖେଇ ତାଙ୍କର ମାଆକୁ କହିବେ ଯେ ଆଜିଠୁ ଏ ଗାଦି ହେଉଛି କେବଳ ମୋର, ପୁରା ଉଆସରେ ଏକମାତ୍ର ପୁରୁଷ ମୁଁ ହିଁ ବଞ୍ଚିଛି। କିଛି ସମୟ ପରେ ରଘୁ ଯାଉଥିବେ ଗାଦିରେ ବସିବା ପାଇଁ, କିନ୍ତୁ ଜ୍ୟୋତି ଜାଣି ଶୁଣିକିରି ରଘୁର ଗୋଡ଼କୁ ଚକୁଡ଼ି ଦେବେ ଆଉ ରଘୁ ତଳେ ପଡ଼ିଯିବେ। ତାପରେ ମୋହିନୀ ଚିତ୍କାର କରି କହିବେ, "ସ୍ୱାମୀ, ତମେ ଠିକ୍ ଅଛ ନା?" ତାପରେ ଜ୍ୟୋତି କହିବେ ଯେ ସାନ ବାବୁ ନାହାନ୍ତି ତ କ'ଣ ହେଲା, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବଞ୍ଚିକି ଅଛି। ଘରର ଆଉ ଘରର ଗୁରୁଜନମାନଙ୍କର ରକ୍ଷା କରିବାର ଦାୟିତ୍ୱ ତାଙ୍କ ସ୍ତ୍ରୀର, ତେଣୁ ଆଜିଠୁ ଏ ଗାଦି ମୁଁ ହିଁ ସମ୍ଭାଳିବି। ହେଲେ ଜ୍ୟୋତିଙ୍କର ଏସବୁ କଥା ଶୁଣି ସମସ୍ତଙ୍କୁ ଶକ୍ତ ଝଟକା ଲାଗିବ, କିନ୍ତୁ ମା ଠାକୁରାଣୀ ମନେ ମନେ ଖୁସି ହେଇଯାଉଥିବେ ଜ୍ୟୋତିଙ୍କର ଏସବୁ କଥା ଶୁଣିକିରି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଗଦିରେ ବସିବାର ଅଧିକାର ମା ଠାକୁରାଣୀ କାହାକୁ ଦେବେ? ଜ୍ୟୋତିକୁ ଦେବେ କି ତାଙ୍କର ସାନ ପୁଅ ରଘୁକୁ ଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତିର ଏସବୁ କଥା ଶୁଣି ମା ଠାକୁରାଣୀ ଖୁସି ହେବେ କି ନାହିଁ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।